ଚତୁର୍ଥ ବର୍ଷ ପୂର୍ତ୍ତି। ଆସନ୍ତା ମେ ୫ରୁ ମୁଖ୍ୟମନ୍ତ୍ରୀ କରିବେ ବିଭିନ୍ନ ବିଭାଗର ସମୀକ୍ଷା। ସବୁ ମନ୍ତ୍ରୀ ଦେବେ ନିଜ ବିଭାଗର 5 ପ୍ରମୁଖ କାର୍ଯ୍ୟାବଳୀର ବିବରଣୀ। 5ଟି ମୋ ସରକାର ଉପକ୍ରମ ସମ୍ପର୍କରେ ଦେବେ ତଥ୍ୟ। ମେ 29 ତାରିଖରେ ନବୀନ ସରକାରଙ୍କ ୫ମ ପାଳିର ୪ର୍ଥ ବର୍ଷ ପୂର୍ତ୍ତି ହେବାକୁ ଯାଉଛି ଏବଂ ଏହି ୪ର୍ଥ ବର୍ଷ ପୂର୍ତ୍ତି ଅବସରରେ କଣ କଣ ସବୁ ବିଭାଗର ସମୀକ୍ଷା କରାଯିବ, କାରଣ ଯେଉଁ ବିଭାଗ ଗୁଡ଼ିକ ଯେଉଁ ବିଭାଗୀୟ ଅଧିକାରୀମାନଙ୍କର ଦାୟିତ୍ୱରେ ଅଛି, କଣ ସବୁ ଉନ୍ନତି ହେଇଛି, କଣ ସବୁ କାର୍ଯ୍ୟ ବାକି ଅଛି, ସେ ସବୁର ସମୀକ୍ଷା କରାଯିବ। ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ। ଅଧିକ ଅପଡେଟ୍ ଦେବା ପାଇଁ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ। ମହେଶ, 5ଟି ମୋ ସରକାର ଉପକ୍ରମ ସମ୍ପର୍କରେ ମଧ୍ୟ ତଥ୍ୟ ଦେବେ ଏବଂ ମେ ୫ରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ସମୀକ୍ଷା କରିବେ, କଣ ଅଧିକ ଅପଡେଟ୍? ଧନ୍ୟବାଦ ମହେଶ ବର୍ତ୍ତମାନ ଅପଡେଟ୍ ପାଇଁ। ମେ 29 ତାରିଖରେ ନବୀନ ସରକାରଙ୍କ ୫ମ ପାଳିର ୪ର୍ଥ ବର୍ଷ ପୂର୍ତ୍ତି ହେବାକୁ ଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆସନ୍ତା ମେ ୫ ତାରିଖରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ସମୀକ୍ଷା କରିବେ। ଏହି ବିଭାଗ ଗୁଡ଼ିକରେ କଣ କଣ ସବୁ ଉନ୍ନତି ହୋଇଛି ଏବଂ କଣ ସବୁ ବିଧାୟକମାନେ ବା ମନ୍ତ୍ରୀମାନେ କରିଛନ୍ତି ତାର ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ସେସବୁର ସମୀକ୍ଷା କରିବେ। ଯେହେତୁ ସାଧାରଣ ନିର୍ବାଚନ ପାଖେଇ ଆସୁଛି ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଏ ସମୀକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ରାଜ୍ୟ ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର।